ଚାଳକଙ୍କ ପାଇଁ ଖୁସି ଖବର। ରାଜଧାନୀରେ ସେଡେଡ୍ କରିଡରରେ ଗଡ଼ିବ ସାଇକେଲ। ଅତ୍ୟଧିକ ଖରା ହେଉ କି ବର୍ଷା, ରାଜଧାନୀ ରାସ୍ତାରେ ସାଇକେଲ ଚାଳକ ଆଉ ଅସୁବିଧାର ସମ୍ମୁଖୀନ ହେବେନି। ମୁଣ୍ଡ ଉପରେ ରହିବ ସୁରକ୍ଷା କବଚ। ଏଭଳି ଯୋଜନା ଲାଗି ଲକ୍ଷ୍ୟ ରଖିଛି ବିଡିଏ। ହାତୀଆଶୁଣି ଛକରୁ ଏକାମ୍ରକାନନ ଯାଏଁ ହେବ ସେଡେଡ୍ ସାଇକେଲ କରିଡର। ନିକଟରେ ହୋଇଥିବା ବୈଠକରେ ବିଡିଏ କର୍ତ୍ତୃପକ୍ଷ ଏ ନିଷ୍ପତ୍ତି ନେଇଛନ୍ତି।
ୱେଦର ଦେଖୁଛୁ, ଭୁବନେଶ୍ୱରରେ ପ୍ରାୟ 6 ମାସ ପାଖାପାଖି ଆମର ଏଠି ବର୍ଷା ହେଉଛି, ନହେଲେ ବହୁତ ଖରା ମଧ୍ୟ ରହୁଛି। ସୋ ତାକୁ ଗୋଟେ shaded solar based cycle track ବି ରହିବ ଏବଂ ପେଭମେଣ୍ଟ ମଧ୍ୟ ସେ ଜାଗାରେ ରହିବ, ଯେଉଁଟାକି ପାର୍ସିଆଲି କଭର୍ଡ଼ ମଧ୍ୟ ରହିବ। ମଝି ମଝି ଜାଗା ଗୁଡ଼ାରେ ବସିବା ପାଇଁ ମଧ୍ୟ ଜାଗା ଦିଆହେଉଛି। ସୋ ଆମେ ଆଶା କରୁଛୁ ଯେ ଏଟାକୁ ଗୋଟେ ଯେମିତି ଗୋଟେ ପ୍ରାୟ 5 କିଲୋମିଟରର ପ୍ରାୟ ପାଖାପାଖି ଆମେ ଗୋଟେ ତାକୁ ପ୍ରପୋଜାଲ୍ ଦେଇଛୁ। ଆରାଉଣ୍ଡ 15 କୋଟି ଟଙ୍କାର ଗୋଟେ ଟେଣ୍ଡର ହେଉଛି।
ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକେ ହୁଅନ୍ତୁ ଅବା ପଥଚାରୀ, ରାସ୍ତା କଡ଼ରେ ଟିକେ ଛାଇ ଖୋଜିଥାନ୍ତି ବିଶ୍ରାମ ନେବାକୁ। ଏଭଳି ସେଡେଡ୍ କରିଡର ସେମାନଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ବାହାର କିଛି ରାଜ୍ୟରେ ଏହା କାର୍ଯ୍ୟକାରୀ ହୋଇଛି। ରାଜଧାନୀରେ ଏ ବ୍ୟବସ୍ଥା ହେଲେ ଖୁବ୍ ଭଲ ହେବ। ମାତ୍ର ଏହା କିଭଳି ଦୀର୍ଘସ୍ଥାୟୀ ହେବ, ସେ ନେଇ ବ୍ୟବସ୍ଥା କରାଯିବା ଆବଶ୍ୟକ। ସାଇକେଲ ପାଇଁ ସହରରେ ଏକ ସ୍ୱତନ୍ତ୍ର ପଲିସି ରହିବା ଦରକାର ବୋଲି ଟାଉନ ପ୍ଲାନର କହିଛନ୍ତି।
ପ୍ରଥମେ ଗୋଟେ ସାଇକ୍ଲିଂ ପଲିସି କ୍ରିଏଟ୍ କରାଯାଉ ଗୋଟେ ସିଟିଟାକୁ ସାଇକ୍ଲିଂ ଇଏ କରିବା ପାଇଁ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ସେଡେଡ଼ ହେଉଛି, କେଉଁଠି ସେଡେଡ଼ ହେଇପାରିବ, କେଉଁଠି ଗଛରେ ସେଡେଡ଼ ହେଇପାରିବ, କେଉଁଠି ଗଛ ନାହିଁ ସେଠି ଆର୍ଟିଫିସିଆଲ ଇଏରେ କରିବାକୁ ପଡ଼ିବ, ଯେଉଁଟାକି ସୋଲାର, ଆଜିକାଲି ସୋଲାର ପ୍ୟାନେଲ୍ କରିକି ଏନର୍ଜି ବି ହାରଭେଷ୍ଟ କରି ହେଇପାରିବ, so that it can street ଲାଇଟ୍କୁ କି ସେ ଯେଉଁ ଅଦର ଲାଇଟିଂ ପେପରକୁ ୟୁଜ୍ କରିପାରିବ।
ପ୍ରଥମ ପର୍ଯ୍ୟାୟରେ ଅଳ୍ପ ସ୍ଥାନରେ ହେଉଛି ସେଡେଡ୍ କରିଡର। ଏହା ସଫଳ ହେଲେ ପରବର୍ତ୍ତୀ ସମୟରେ ସହରର ଅନ୍ୟ ସ୍ଥାନରେ ଏହାକୁ କାର୍ଯ୍ୟକାରୀ କରିବାକୁ ବିଡିଏ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।